ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୁଣି ଗର୍ଜିଲେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। 2018 ମସିହାରେ 24ଟି ପିରିୟଡ଼ ପାଇଁ ମାସିକ 7000 ଟଙ୍କା ଧାର୍ଯ୍ୟ କରିଥିଲେ ସରକାର। ବର୍ତ୍ତମାନ ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଏତେ କମ୍ ଟଙ୍କାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର। କିଭଳି କମ୍ ଟଙ୍କାରେ ପରିବାର ପୋଷିବୁ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ତେଣୁ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାନଗଲେ ଆଗକୁ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଯେଉଁ ସ୍ୱଳ୍ପ ଦରମା ଆମେ ଗୋଟେ ପାଉଛୁ, ସେ ସ୍ୱଳ୍ପ ଦରମାରେ ଆମର ପରିବାର କେମିତି ଚଳିବ? ଆମ ପରିବାର ଚଳିବା ପାଇଁ କ'ଣ 7000 ଟଙ୍କା ସଫିସିଏଣ୍ଟ ହେଇଗଲା? ଆମକୁ ଦେଖୁଛନ୍ତି ନା ଆମ ପଛରେ ପରିବାରକୁ ଦେଖୁଛନ୍ତି? ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି ଆମ ସରକାରଙ୍କୁ ଯେ ଆମକୁ ଆପଣ ନିଯୁକ୍ତି ଦେଇକି ଆମକୁ କେବଳ ପୋଷୁଛନ୍ତି ନା ଆପଣ ଆମର ପରିବାର କଥା କେବେ ଚିନ୍ତା କରୁଛନ୍ତି? ତେଣୁ ଆମର ଦାବି, ଆମର ପେଟ ପାଟଣା ପାଇଁ ଯଦି ଆମେ ଆଜି ରାଜରାସ୍ତାରେ ଆସିକି ଆପଣଙ୍କୁ ଭିକ୍ଷା ମାଗୁଛୁ, ଆପଣ ସେ କାମ କରନ୍ତୁ ନାହିଁ, ଆମ କଥା ଶୁଣନ୍ତୁ। ଏଇଟା ଆପଣଙ୍କ ପ୍ରୋଜେକ୍ଟ, ଆପଣ ଆମକୁ ନିଯୁକ୍ତି ଦେଇଥିଲେ, ଆମର ଭବିଷ୍ୟତ ଆପଣଙ୍କ ହାତରେ।